ମାଟ୍ରିକ ପରୀକ୍ଷା କେନ୍ଦ୍ର ନିକଟ ଜେରକ୍ସ ଦୋକାନରେ ଉପଜିଲ୍ଲାପାଳଙ୍କ ଚଢ଼ାଉ। ସମ୍ଭାବ୍ୟ ଉତ୍ତର ମାଇକ୍ରୋ ଜେରକ୍ସ ହେଉଥିବା ଅଭିଯୋଗକୁ ନେଇ ଚଢ଼ାଉ କରିଛନ୍ତି ଉପଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକାର କେତେକ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ନିକଟ ଜେରକ୍ସ ଦୋକାନମାନଙ୍କରେ ଉପଜିଲ୍ଲାପାଳ, ଏସ୍ଡିପିଓ ମିଳିତ ଚଢ଼ାଉ କରିଛନ୍ତି। ସମ୍ପୃକ୍ତ ଦୋକାନଗୁଡ଼ିକରେ ପରୀକ୍ଷା ସମୟରେ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ମାଇକ୍ରୋ ଜେରକ୍ସ କରାଯାଇ ପରୀକ୍ଷାର୍ଥୀଙ୍କୁ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ଦୋକାନୀଙ୍କୁ ତାଗିଦ କରିବା ସହ ପରୀକ୍ଷା ଦିନ ସମ୍ପୃକ୍ତ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପରୀକ୍ଷା କେନ୍ଦ୍ରରେ ଆହୁରି କଡ଼ାକଡ଼ି ଭାବେ କପି ଚେକିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଏକ୍ଜାମ୍ ସେଣ୍ଟର ନିୟର ବାଇ ଯେଉଁ ଜେରକ୍ସ ଦୋକାନ ଅଛି, ସେଇଠି ମାଇକ୍ରୋ ଜେରକ୍ସ କରୁଛନ୍ତି ଷ୍ଟୁଡେଣ୍ଟ ମାନେ। ସେଇଟାକୁ ଆମେ ଆଜି ଇନଷ୍ଟ୍ରକ୍ସନ୍ ଦେଉଛୁ, ଏକ୍ଜାମ୍ ସେଣ୍ଟର ପାଖାପାଖି ନିୟର ବାଇ ଯେଉଁ ସବୁ ଜେରକ୍ସ ଦୋକାନ ଅଛି, କାଲିଠୁ ସେମାନେ କେମିତି ବନ୍ଦ ରହିବ, ସେଇ ଉପରେ ଆମେ ଏନଫୋର୍ସମେଣ୍ଟ କରିବୁ। ତାପରେ ଷ୍ଟୁଡେଣ୍ଟ ମାନେ ଯେମିତି ଚେକିଂ, ପ୍ରପର ଚେକିଂ ହେବ ସେଣ୍ଟରକୁ ଗଲା ପରେ, ସେଥିପାଇଁ ବି ଆମେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଛୁ। ସେମିତି ତ କିଛି ଜଣାପଡ଼ୁନି, ବଟ୍ ସେମାନେ ମାଇକ୍ରୋ ଜେରକ୍ସ କରିକି ପ୍ରୋବାବଲ୍ କୋଶ୍ଚିନ୍ ଆନ୍ସର୍ ନେବା ଜଣାପଡ଼ୁଛି।
ମାଟ୍ରିକ ପରୀକ୍ଷା କେନ୍ଦ୍ର ନିକଟ ଜେରକ୍ସ ଦୋକାନରେ ଉପଜିଲ୍ଲାପାଳ ଚଢ଼ାଉ କରିଛନ୍ତି। ସମ୍ଭାବ୍ୟ ଉତ୍ତର ଯେଉଁ ରହିଛି, ତାକୁ ମାଇକ୍ରୋ ଜେରକ୍ସ ହେଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଉପଜିଲ୍ଲାପାଳ ଚଢ଼ାଉ କରିଛନ୍ତି ଜେରକ୍ସ ଦୋକାନ ଉପରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକାର କେତେକ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ନିକଟ ଜେରକ୍ସ ଦୋକାନମାନଙ୍କରେ ଉପଜିଲ୍ଲାପାଳ, ଏସ୍ଡିପିଓ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ସମ୍ପୃକ୍ତ ଦୋକାନଗୁଡ଼ିକରେ ପରୀକ୍ଷା ସମୟରେ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ମାଇକ୍ରୋ ଜେରକ୍ସ କରାଯାଇ ପରୀକ୍ଷାର୍ଥୀଙ୍କୁ ବିକ୍ରି କରାଯାଉଥିବାର ଅଭିଯୋଗ ହୋଇଥିଲା। ଦୋକାନୀଙ୍କୁ ତାଗିଦ କରିବା ସହ ପରୀକ୍ଷା ଦିନ ସମ୍ପୃକ୍ତ ଦୋକାନଗୁଡ଼ିକୁ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଦିଲୀପ ମିଶ୍ର, ଆନନ୍ଦପୁର ରିପୋର୍ଟର। ଦିଲୀପ, କ'ଣ ସୂଚନା ରହୁଛି? ଜେରକ୍ସ ଦୋକାନଗୁଡ଼ିକ ଉପରେ ଚଢ଼ାଉ ହୋଇଛି, ଅଭିଯୋଗ ଯେ ଏମାନେ ମାଇକ୍ରୋ ଜେରକ୍ସ କରି ପିଲାଙ୍କୁ କପି ଯୋଗାଉଛନ୍ତି।
ହଁ ଶକ୍ତି, ଇଏ ଗୋଟେ ଅଭାବନୀୟ ଘଟଣା। ଯେହେତୁ ଛୋଟ ଛୁଆମାନେ ମେଟ୍ରିକ ପରୀକ୍ଷା ଦଉଛନ୍ତି, ତାଙ୍କ ଅଭିଭାବକ ମାନେ ବିଭିନ୍ନ ଜେରକ୍ସ ଦୋକାନରେ ଭିଡ଼ ଜମାଉଛନ୍ତି ଏବଂ ଛୁଆ ଯେତେବେଳେ ଭିତରକୁ ଯାଉଛନ୍ତି, ସେ ସମ୍ଭାବ୍ୟ ଆନ୍ସର ପାଇଯାଉଛନ୍ତି। ସେଇ ଆନ୍ସରକୁ ମାଇକ୍ରୋ ଜେରକ୍ସ କରିକି ଏବଂ କିଛି ଲଙ୍ଗ ଟାଇପର ମାଇକ୍ରୋ ଜେରକ୍ସ କରିକି ସେମାନଙ୍କ ସାଙ୍ଗରେ ନେଇକି ଭିତରକୁ ଯାଉଛନ୍ତି। ଏମିତି ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି ଆଜି। ତେଣୁ କୌଣସି ସୂତ୍ରରୁ ଖବର ପାଇକି ଉପଜିଲ୍ଲାପାଳ ଏବଂ ଏସଡିପିଓ ଉଭୟ ମିଳିତ ଭାବରେ ଆନନ୍ଦପୁର ବିଭିନ୍ନ ଜାଗାରେ ଚଢଉ କରିଥିଲେ ଏବଂ ବିଭିନ୍ନ ଜେରକ୍ସ ଦୋକାନକୁ ଚଢଉ କରିକି ଜେରକ୍ସ ଦୋକାନକୁ ବନ୍ଦ କରିଥିଲେ। ତାପରେ ଆଜି ଉପଜିଲ୍ଲାପାଳ ଗୋଟେ ନୋଟିଫିକେସନ ବି କରିସାରିଛନ୍ତି। ନୋଟିଫିକେସନ ଅନୁସାରେ ସକାଳ 10ଟା ପର୍ଯ୍ୟନ୍ତ କୌଣସି ଜେରକ୍ସ ଦୋକାନ ପରୀକ୍ଷା ସେଣ୍ଟରର 2 କିଲୋମିଟର ଭିତରେ ବନ୍ଦ ରହିବ ବୋଲି ଗୋଟେ ନୋଟିଫିକେସନ ମଧ୍ୟ କରିସାରିଛନ୍ତି। ତେଣୁ ଏଭଳି ଯୋଉ ଆନ୍ସର ଗୁଡ଼ିକ ଅଛି, ସେଥିରୁ କିଛି ଅଂଶରେ ପରୀକ୍ଷାର କ୍ୱେଶ୍ଚନ ସହିତ ମିଳିଯାଉଛି ଏବଂ କିଛି ଛୁଆ ମିସଗାଇଡ ହେଇକି ସେଇ ଭୁଲ ଆନ୍ସର କି ବି ପରୀକ୍ଷାରେ ଲେଖିକି ଆସୁଛନ୍ତି, ଯାହାଦ୍ୱାରା ଛୁଆମାନଙ୍କର ଭବିଷ୍ୟତ ସହିତ ଗାର୍ଡିଆନ ମାନେ ଖେଳ ଖେଳୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଅସୁବିଧା ବି, ଯୋଉ ପିଲାମାନଙ୍କ, ପରୀକ୍ଷାର୍ଥୀ ମାନଙ୍କ ଅସୁବିଧା ବି ସୃଷ୍ଟି ହଉଛି। କାରଣ ଯୋଉ ଛୁଆ ଯଦି ଆନ୍ସରଟା ଠିକ ଜାଣିଛି ବି, କିନ୍ତୁ ସେ ଭୁଲ ଭାବିକି ଯୋଉ କପି ଆନ୍ସରଟି ନେଇଛି, ସେ ଆନ୍ସରକୁ ଲେଖିଲା ବେଳକୁ ଘରେ ଆସି ଚେକ୍ କଲା ବେଳକୁ ସେଥିରେ ଭୁଲ ଅଛି। ତେଣୁ ଏଠି
ଦିଲୀପ, ଏ ଚଢ଼ାଉରେ କ'ଣ ଜବତ ହୋଇଛି? ଯେଉଁ କପି କିଛି ଜବତ ହୋଇଛି କି? ଯେଉଁ ମାଇକ୍ରୋ ଜେରକ୍ସ କପି ଯେଉଁଗୁଡ଼ା ଯୋଗାଯାଉଥିଲା ପିଲାମାନଙ୍କୁ, ତାକୁ କିଛି ଜବତ ହୋଇଛି କି?
ଯେତେବେଳେ ଉପଜିଲ୍ଲାପାଳ ପହଞ୍ଚିଲେ ସେ ଘଟଣାସ୍ଥଳରେ, ଯୋଉ ପିଲାମାନେ ସବୁ ପରୀକ୍ଷା ହଲକୁ ଯିବା ପୂର୍ବରୁ ସେ ଦୋକାନ ମାନଙ୍କରେ ଭିଡ଼ ରହୁଥିଲେ। ଯେତେବେଳେ ଉପଜିଲ୍ଲାପାଳ ଏବଂ ଏସଡିପିଓ ଏବଂ କିଛି ପୋଲିସକୁ ଦେଖିକି ସେମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯୋଉ ଜେରକ୍ସ ଦୋକାନ ଗୁଡ଼ିକ ତରତର ବି ବନ୍ଦ କରିଦେଇଥିଲେ। ତେଣୁ ତାଙ୍କ ପାଖରୁ କଣ ଜିନିଷ ଜବତ ଯେହେତୁ ନେଇଛି, କିନ୍ତୁ ତାଙ୍କୁ ଉପଜିଲ୍ଲାପାଳ ତାଗିଦ କରିଛନ୍ତି। କିନ୍ତୁ ଦେଖିବାକୁ ମିଳୁଥିଲା, ଆମେ ଯେତେବେଳେ ଦେଖୁଥିଲୁ, ପିଲାମାନେ ହାତରେ ସେ ଆନ୍ସର ଧରିକି ବି ପରୀକ୍ଷା କେନ୍ଦ୍ର ଭିତରକୁ ବି ଯାଉଥିବାର ଆମେ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଆମେ ଡିଓକୁ ବି, କେନ୍ଦୁଝର ଯୋଉ ଡିଓ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଏ ଭିତରେ ସେ ଡିଓ ବି ବିଭିନ୍ନ ଜାଗାକୁ ତାଙ୍କର ଏଡିଓକୁ ପଠେଇଛନ୍ତି ଏବଂ ଘଟଣା ଉପରେ ସେ ଦୃଷ୍ଟି ରଖିଛନ୍ତି। ସେ ଦରକାର ପଡ଼ିଲେ ଗୋଟେ ଦିଟା ସ୍କୁଲ ସୁପରିଟେଣ୍ଡେଣ୍ଟକୁ ବି ସେ ବଦଳେଇବେ ବୋଲି ମତେ ଯାହା ତାଙ୍କ ସହିତ ଆଲୋଚନାରେ କହୁଥିଲେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ଆନନ୍ଦପୁର ରିପୋର୍ଟର। ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ନିକଟ ଜେରକ୍ସ ଦୋକାନରେ ଉପଜିଲ୍ଲାପାଳଙ୍କ ଚଢ଼ାଉ, ସମ୍ଭାବ୍ୟ ଉତ୍ତର ମାଇକ୍ରୋ ଜେରକ୍ସ ହେଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଉପଜିଲ୍ଲାପାଳ ଚଢ଼ାଉ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକାର କେତେକ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ନିକଟରେ ଥିବା ଜେରକ୍ସ ଦୋକାନଗୁଡ଼ିକରେ ଏଭଳି ଚଢ଼ାଉ ହୋଇଛି।